ବାହାରକୁ ପଳଉଛି।
ହଁ, ଉପରେ ନାହିଁ, ଉପରେ ଛିଡ଼ା କଥା। ଗଡ଼ିଗଲା ସବୁ। ଧରେ, ମୁଁ ଧରିକି ରଖିଲି, ନହେଲେ କୁଆଡ଼େ ପଳେଇବ। ଏଇଟା ପାଣି ଢଳିଗଲା ହେଲା। ରହିଯା, ଟ୍ରଚ ଇଆଡ଼େ ଦେଖା ଦେଖା।
ଭାରି ରାଉଡି ଢାମଣା, କାଳି ଢାମଣା ବା।
ପାଣି ପୁରା ଢଳିଗଲା।
ହଁ, ପାଣି ଢଳୁ। ଏଇଟା କୋଉ ଢାମଣା ଯାହା କହିବୁ?
ଏଟା ଫିମେଲ।
ମାନେ ଅଣ୍ଡିରାଟା?
ଫିମେଲଟା, ବୁଝିଲ? ନାଇଁ, ମାଇଟା।
ଫିମେଲ ମାନେ କଣ?
ଢାମଣା ତ।
ଆରେ ଜାର ଆଣୁ।
ଗୋଡ଼ କେତେବେଳେ ହଲଚଲ କରିବନି। ଯଦି ସାପ ଗୋଟେ ଅକସ୍ମାତ ଦେଖିଦେଲ, ବସିଛ କି ଉଠିଛ କି ଶୋଇଛ, କ'ଣ ଗୋଟେ ଖସଖସ ହେଇଗଲା, ସେଠି ଗୋଡ଼ ହାତ କିଛି ହଲଚଲ କରିବନି। ପ୍ରେଜେଣ୍ଟ ମାଇଣ୍ଡରେ ଆଗ ଦେଖିବ କି କାହାକୁ ଡାକିବ ଯେ ଭାଇ ଦେଖେ ମୋ ଗାଣ୍ଡି କରେ କ'ଣ ଚଢ଼ିଯିବ। ଏ ଗୋଡ଼ ଉପରେ ଚଢ଼ିବ, ସେ କାମୁଡ଼ି ପାରିବନି। ଏଟା ଗୋଡ଼ଟା ହଲଚଲ ହବନି ନା।
ବଡ଼ା ଛୋଟ ହେଇଗଲା।
ଜାଗା ହଉନି ତ। କାମୁଡ଼ିବ କାମୁଡ଼ିବ ବୋଲି।
ଏଇଟା ନଉନା ଓ ଲୁହା।
ଆଉ ଥରେ।
ଏଇଟାକୁ ଆସିବ। ଏଇଟା ବାଟ ହଉଛି। ଏଟା ନିଶ୍ୱାସ ନେଉଛି, ସଁ ସଁ ଶୁଭୁଛି ତ।
ସେ ତାର ଇୟାର ପାଟିଟାକୁ ଟିକେ ଦେଖେଇବ ବର୍ତ୍ତମାନ।
ହଁ, ଟିକେ ପାଟି ଦେଖ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ନନ୍ ପଏଜନ୍ ସ୍ନେକ୍, ଢାମଣା ସାପ ଓଡ଼ିଆରେ କୁହନ୍ତି।
ୟାର ଆପଣ ଦେଖିପାରୁଥିବେ ଦା ଦାଢ଼ି ଭଳିଆ, ଆମ ସାଧାରଣତଃ ଆମେ ଚାଷୀବନ୍ଦୀ ଲୋକ, ଦା ଦାଢ଼ି ଭଳିଆ ଦାନ୍ତ ଆପଣ ଆକୁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଟିକେ ଆଉ ଟିକେ ଜୁମ୍ କରିକି ଦେଖେଇବେ। ଦେଖନ୍ତୁ, ଏ ସାପ ଯଦି କୌଣସି ଲୋକଙ୍କୁ ବାଇଟ୍ କରିଦିଏ ତାହେଲେ କିଛି ବିପଦ ନଥାଏ, କିନ୍ତୁ ଆମେ ହସ୍ପିଟାଲ ଯିବା ଆଉ ତା ସଙ୍ଗେ ସଙ୍ଗେ କିଛି ଇନଫେକ୍ସନ୍ ନ ହେବା ପାଇଁ କିଛି ମେଡ଼ିସିନ ବି ମଧ୍ୟ ନେବା। ଏଇଟା ଢାମଣା ସାପ। ଓଡ଼ିଶାରେ ଏଇଟାକୁ ଆମକୁ ଆମର ସାଧାରଣତଃ ଜାଣିପାରିଥାନ୍ତି ଏଇଟା ଆପଣ ଢାମଣା ସାପ। ଏଇଟାକୁ ଆମର କଳା ଢାମଣା ବୋଲି କୁହାଯାଏ, କାରଣ ଏଇଟା ଫିମେଲ୍। ଏ ଦେଖିଦିଅନ୍ତୁ, ଆମେ ଫିମେଲ୍ ବୋଲି କେମିତି ଜାଣିବା? ଆପଣ ଦେଖିପାରୁଥିବେ, ମୁଁ କହିବି ଟିକେ ଜୁମ୍ କରିକି ଦେଖେଇବା ପାଇଁ। ଦେଖିପାରୁଥିବେ ହୋଲ୍ଟା। ଇଏ ସାଧାରଣତଃ ଏ ସାପ ଅଣ୍ଡା ଦିଏନି, ଏ ସାପ ଛୁଆ ଜନ୍ମ କରେ। ଏଇଟା ଆମର ଫିମେଲ୍ ଢାମଣା, ଇଏ ଛୁଆ ଜନ୍ମ କରେ। ଇଏ ତ ଲୋକମାନଙ୍କୁ ଦେଖିଲେ ଇଏ ତ ପଳାଏ, କିନ୍ତୁ ଘର ବାରିକି ଆସିବାର କାରଣ, ମୁଖ୍ୟ କାରଣ ହେଲା ଆମର ମୂଷା ବେଙ୍ଗ। ଧାନ ଚାଉଳ ଘରେ ଥାଏ, ମୂଷା ବେଙ୍ଗ ଖାଇବା ପାଇଁ ଏମାନେ ଆସନ୍ତି। ଏମାନେ ଯଦି ଆମ ଉପରେ ବି ଚଢ଼ିକି ଯାଆନ୍ତି, ଆମର କିଛି କ୍ଷତି କରିବେନି। ଏଇଟା ବି ଭଲ ସାପ। ଏ ସାପକୁ ମାରିବା ବହୁତ କଷ୍ଟଦାୟକ ହେଇଥାଏ। ଆକୁ ମାରିଲେ ବହୁତ କଷ୍ଟ ଲାଗେ, କାରଣ ଇଏ ବହୁତ ନିରୀହ। ଏଇଟା ଆପଣମାନେ ଦେଖିପାରୁଥିବେ। ଆପଣ ନିରୀହ ବୋଲି କେମିତି ଜାଣିବେ? ଆପଣ ଏ ସାପ ଟିକେ ଦେଖିପାରୁଥିବେ। ମୁଁ ଛାଡ଼ି ଦେଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ସେ ମୋ ପାଦ ତଳ ଆଡ଼କୁ ଆସିବ, କିନ୍ତୁ ମୋତେ ବାଇଟ୍ କରିବ ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଦ ତଳେ ଅଛି, ଦେଖନ୍ତୁ, କିନ୍ତୁ ମୋତେ ବାଇଟ୍ ମଧ୍ୟ କରେ ନାହିଁ। କାହିଁକି ନା ଯଦି ଆମେ କିଛି ପାଦଟା ଯଦି ହଲଚଲ କରିବା, ତାହେଲେ ସାପଟା ନିଶ୍ଚିତ ଆମକୁ କାମୁଡ଼ି ଦେବ। କାହିଁକି ନା ସିଏ ଭାବନ୍ତି କି ସେ ପାଦ କିଛି ଗୋଟେ ଜୀବ, ସେ ଜୀବର ଆକୃତି ସଦୃଶ୍ୟ ଦେଖାଯାଏ। ଏଟାକୁ ଢାମଣା କୁହାଯାଏ। ଏଇଟା ଓଡ଼ିଶାରେ ପ୍ରାୟ ଦୁଇ କଲର୍ର ଦେଖାଯାଆନ୍ତି, ଗୋଟେ ବ୍ଲାକ୍ ଆଉ ଗୋଟେ ୟେଲୋ ଟାଇପ୍ର। ଆପଣ ଦେଖିପାରୁଥିବେ, ଯେଉଁଟା ୟେଲୋ ଟାଇପ୍ର ଏଇଟା ମେଲ୍ ହେଇଥାଏ, ଏଇଟା ଫିମେଲ୍ ହେଇଥାଏ।
ରହିଯା, ହଁ।
ଚାଲନ୍ତୁ, ଏଇ ସୁନ୍ଦର ସାପଟିକୁ ବର୍ତ୍ତମାନ ଆମେ ଫରେଷ୍ଟ ଭିତରେ ଛାଡ଼ିଦେବା, କାରଣ ସିଏ ବି ତାର ଆଉ ଅତିବାହିତ ଜୀବନ ପୁରା ଏନ୍ଜୟ କରିବ ଜଙ୍ଗଲ ଭିତରେ। Save animal, save tree.
କୋଉ ସାପ କିରେ?
ଢାମଣା।
ଢାମଣାଟା, ଢାମଣାଟା ଫଟୋ ଉଠଉନ।
ହୁଁ।
ଦେଲା।